ଗଞ୍ଜାମ ବେଲଗୁଣ୍ଠା ଥାନା ନୂଆ କୋକଲୁଣ୍ଡା ଗାଁ ନିକଟରୁ 8 ଜଣ ଡକାୟତ ଗିରଫ। ସମସ୍ତ ଗିରଫ ଅଭିଯୁକ୍ତମାନେ ତାରାସିଂ ଓ ବେଲଗୁଣ୍ଠା ଥାନା ଅଞ୍ଚଳର। ସେମାନଙ୍କ ନିକଟରୁ ଖଣ୍ଡା କାତି, ଲୁହା ରଡ଼, ବୋମା ତିଆରି ପାଇଁ ବାରୁଦ, 3ଟି କାର, 3ଟି ବାଇକ୍, 11ଟି ମୋବାଇଲ ଜବତ ହୋଇଛି। ସୂଚନା ମୁତାବକ, କାଜୁ ଜଙ୍ଗଲ ଭିତରେ ଥିବା ଏକ ଫାର୍ମ ହାଉସ୍ରେ ବସି ଚୋରି, ଡକାୟତି ଓ ଲୁଟପାଟ କରିବା ପାଇଁ ପ୍ଲାନ୍ ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ସେହି ସ୍ଥାନରେ ଚଢ଼ଉ କରି ସବୁ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ବେଲଗୁଣ୍ଠା ପୋଲିସ। ମଙ୍ଗଳବାର ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆପଣମାନେ ଜାଣିଥିବେ, ମାନ୍ୟବର ଗଞ୍ଜାମ ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଭଞ୍ଜନଗର ସବ୍ ଡିଭିଜନର ବିଭିନ୍ନ ଥାନାମାନଙ୍କରେ ଅପରାଧିକ ତତ୍ତ୍ୱମାନଙ୍କ ବିରୋଧରେ ଲଗାତାର ପୁଲିସର କାର୍ଯ୍ୟକ୍ରମ ଜାରି ରହିଛି। ଏହି ସଂକ୍ରାନ୍ତରେ ଆମର ବେଲଗୁଣ୍ଠା ଥାନାରେ ଗୋଟେ ମୋକଦ୍ଦମା ରୁଜୁ ହେଇଛି। ବେଲଗୁଣ୍ଠା ଥାନା ମୋକଦ୍ଦମା ନମ୍ବର 391, ତାରିଖ 5/8/2025 ଏବଂ ଆନୁଷଙ୍ଗିକ ବିଭିନ୍ନ ଦଫା ଲାଗି ଗୋଟେ ମୋକଦ୍ଦମା ରୁଜୁ ହେଇଛି। ଏହି ସଂକ୍ରାନ୍ତରେ ଆମର ବେଲଗୁଣ୍ଠା ଥାନା ପୁଲିସ ତରଫରୁ 8 ଜଣ ଅପରାଧିକ ତତ୍ତ୍ୱ ବ୍ୟକ୍ତିବିଶେଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରାହେଇଛି ଏବଂ ସେମାନଙ୍କ ଠାରୁ ଇନକ୍ରିମିନେଟିଂ ଆର୍ଟିକଲ୍ସ, ମାରଣାସ୍ତ୍ର ଏବଂ ଅନ୍ୟାନ୍ୟ ଜିନିଷ, ଗାଡ଼ି, ମୋବାଇଲ, ମୋଟରସାଇକେଲ ସବୁ ଜବତ କରାହେଇଛି ଏବଂ ଏହି ସଂକ୍ରାନ୍ତରେ ତଦନ୍ତ ଜାରି ରହିଛି।
ସାର୍, ସେ ଅପରାଧୀଙ୍କ ନାଁରେ ଆଗରୁ କିଛି କେସ୍ ଅଛି ସାର୍?
ହଁ, ସେମାନଙ୍କର ଯେଉଁମାନେ ଗିରଫ ହୋଇଛନ୍ତି, ସେମାନଙ୍କର କ'ଣ କ'ଣ ଆଗରୁ ସବୁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି, ତା ଭେରିଫିକେସନ୍ ଚାଲିଛି ଏବଂ ସେଇଟା ତଦନ୍ତ ସାପେକ୍ଷ ଅଛି। ବର୍ତ୍ତମାନ ସେଇଟା ଜଣାପଡ଼ିଛି।
ସାର୍, ଏମାନେ ଯେହେତୁ ଗୋଟେ ବଡ଼ ଧରଣର ଯୋଜନା କରୁଥିଲେ, କ'ଣ କେଉଁ ଉଦ୍ଦେଶ୍ୟରେ ଆସିଥିଲେ ସାର୍? କେଉଁଠୁ ଏମାନଙ୍କୁ ଧରାହେଲା ସାର୍?
ଏମାନଙ୍କୁ ରାତ୍ର ପେଟ୍ରୋଲିଂ ସମୟରେ ବେଲଗୁଣ୍ଠା ଥାନା ପୁଲିସ ଖବର ପାଇ ଧରିଛି ଏବଂ ଧରିକି ମକଦ୍ଦମା ରୁଜୁ କରାହେଇଛି। ବେଲଗୁଣ୍ଠା ଥାନା ଏରିଆରୁ ହିଁ ସେମାନେ ଯୋଜନାବଦ୍ଧ ଭାବରେ କୌଣସି ଗୋଟେ ଗୁରୁତର ଅପରାଧ ସଂଗଠନ କରିବା ପାଇଁ ଯୋଜନା ଏବଂ ପ୍ରୟାସ କରୁଥିଲେ ଏବଂ ତାଙ୍କୁ ବେଲଗୁଣ୍ଠା ପୋଲିସ ଠିକ୍ ସମୟରେ ଡିଟେକ୍ସନ୍ କରି ତାଙ୍କୁ ଧରିଛି ଏବଂ ମକଦ୍ଦମା ରୁଜୁ କରିଛି।
ଠିକ୍ ଅଛି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।